କରୋନା ମାଡ଼ରେ ବଦଳି ଯାଇଛି ଜୀବନ। କଟକର ପ୍ରଖ୍ୟାତ କିବୋର୍ଡ ମାଷ୍ଟର ମାଇକେଲ ବାବୁ ଏବେ ରାଜମିସ୍ତ୍ରୀ କାମ କରୁଛନ୍ତି। ପିପିଲିରେ ଯାତ୍ରା ଜଗତର ନାଁ କରା କୋରିଓଗ୍ରାଫର ଦେବରାଜ ସାଇକେଲ କାମ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି।
ସମୟ ଥିଲା ଡ୍ରମ୍ପ୍ୟାଡର ଏହି ଧ୍ୱନିରେ ମତୁଆଲା ହେଉଥିଲେ ଦର୍ଶକ। ହେଲେ ଏବେ କରୋନା କଟକଣାରେ ସବୁକିଛି ବିରାମ ହୋଇଯାଇଛି। ଘରେ ପଡ଼ି ରହି ଡ୍ରମ୍ପ୍ୟାଡର ବୋର୍ଡରେ ବି ଧୂଳି ଜମିଗଲାଣି। ହାତରେ ପ୍ୟାଡ୍ ଷ୍ଟିକ୍ ଧରି ଯେତେବେଳେ ମାଇକେଲ ବାବୁ ବସି ପଡ଼ନ୍ତି, କିଛି ଦୁଃଖ ତ ଦୂର ହୋଇଯାଏ, ହେଲେ କରୋନା ଦେଇଥିବା ଅସଲ ଦୁଃଖ କିନ୍ତୁ ଦୂର ହୁଏନି। କରୋନା ଆସିବା ପରେ ଏବେ ମେଲୋଡି ଶୋ ବନ୍ଦ ହୋଇଯାଇଛି। ଆଉ 2 ବର୍ଷ ହେଲା ହାତ ବାନ୍ଧି ବସିବା ପରେ ଚିନ୍ତାରେ ପଡ଼ିଛନ୍ତି କଟକର ଜଣାଶୁଣା ଡ୍ରମ୍ପ୍ୟାଡ୍ ମାଷ୍ଟର ମାଇକେଲ ବାବୁ। ଘରେ ରୋଗିଣା ମା, କେମିତି ଚଳିବ ପରିବାର, ଔଷଧ ଖର୍ଚ୍ଚ କେମିତି ଯୋଗାଡ଼ ହେବ, ସେଇ ଚିନ୍ତା ଘାରିଛି।
ମାଇକେଲ ବାବୁ ପ୍ୟାଡ୍ ବଜାଏ, ହେଲେ ମାଇକେଲ ବାବୁ ବର୍ତ୍ତମାନ ଜିପ୍ସମ କାମ କରୁଛି।
ଜିପ୍ସନ୍ କାମ କରୁଛି।
କ'ଣ ସମସ୍ୟା?
କ'ଣ କରିବା, ପରିସ୍ଥିତି ନେଇକି କୋଭିଡ଼ ପାଇଁ ଏମିତିଆ ସବୁ ପ୍ରୋଗ୍ରାମ ଫୋଗ୍ରାମ ବନ୍ଦ ହେଇଯାଇଛି। ଆଉ ତ ପ୍ରୋଗ୍ରାମ ଏସବୁ ହଉ, ମୁଁ ଭାବୁଛି ଏଇ ଜିପ୍ସନ୍ ଫିପ୍ସନ୍ କାମ କରି ଛାଡ଼ିବା।
ଲାଇନ୍ ଛାଡ଼ିଦବ?
ଚଳିବା ଲାଇନ୍ଟା ଛାଡ଼ିବା ପାଇଁ ତ ବାଧ୍ୟ, ଆଉ କ'ଣ କରିବା, ଚଳିବା ପାଇଁ କଷ୍ଟ ହେଉଛି। ଆଉ ଦିନେ ଖାଇଲେ ଆଉ ଦିନେ ଉପାସ ରହିବାକୁ ପଡ଼ୁଛି।
ଖବର ମିଳିଥିଲା କଟକର ଏହି ମେଲୋଡି କଳାକାର ଏବେ ମିସ୍ତ୍ରୀ କାମ କରୁଛନ୍ତି। ମେଲୋଡିର ମନଲୋଭା ଦୁନିଆଠୁ ଏ ଜୀବନ ପୁରା ଅଲଗା, କଷ୍ଟକର ବି। କରୋନା ଚାପରେ ଏବେ ମାଇକେଲ ବାବୁ ବଞ୍ଚି ରହିବା ପାଇଁ ଏହାକୁ ବି ଆପଣାଇ ନେଇଛନ୍ତି।
ମେଲୋଡି ଇଣ୍ଡଷ୍ଟ୍ରିରେ ଜଣାଶୁଣା ନା ମାଇକେଲ ବାବୁ। ସେ ବେଶ ଭଲ ପ୍ୟାଡ୍ ବଜାନ୍ତି। ହେଲେ ଏବେ ସବୁ କଟକଣା ଯୋଗୁଁ ଇଣ୍ଡଷ୍ଟ୍ରି କେବେ ଖୋଲିବ ତାହା ତ ଜାଣିନାହାନ୍ତି। ହେଲେ ଘରେ ରୋଗିଣା ମା ଏବଂ ନିଜେ ନୀତିଦିନ ଦି ଓଳା ଦି ମୁଠା ଖାଇବା ପାଇବା ପାଇଁ ମଧ୍ୟ ସେ ଏ କାମ ଛାଡ଼ି ଏବେ ଜିପ୍ସମ୍ ମିସ୍ତ୍ରୀ କାମ ମଧ୍ୟ କରୁଛନ୍ତି।
ହାତରେ ସାଇକେଲର ଚକା ଆଉ ମରାମତିରେ ଲାଗି ପଡ଼ିଛନ୍ତି ଯୁବକ ଜଣକ। ଯେ କେହି ଦେଖିଲେ ସାଇକେଲ ମିସ୍ତ୍ରୀର ଭ୍ରମ ସୃଷ୍ଟି ହେବ ନିଶ୍ଚୟ। ହେଲେ ଏହା ତାଙ୍କର ଅସଲ ପେସା ନୁହଁ, ବୃତ୍ତିରେ ସେ ବି ଜଣେ କଳାକାର। ନା ଦେବରାଜ ପାଲଟା ସିଂ। 12 ବର୍ଷ ଧରି ଯାତ୍ରା ଅନୁଷ୍ଠାନରେ କାମ କରିଆସୁଥିଲେ। ନିଜର ମତୁଆଲା ନାଚରେ ଦର୍ଶକଙ୍କୁ ଯାତ୍ରା ମଞ୍ଚରେ ବିଭୋର କରିଦେଉଥିଲେ। କରୋନା ଆସିବା ପରେ ସେଇ ରଙ୍ଗୀନ ଚିକମିକ ଆଲୋକର ମଞ୍ଚ ଦୁନିଆ ପୁରା ଅପସରି ଯାଇଛି। ପେଟ ପୋଷିବାକୁ ପ୍ରତିଦିନ ଏବେ ସାଇକେଲ ଚକ ମରାମତି କରିବାକୁ ପଡୁଛି। ଦେବରାଜଙ୍କ ଯାତ୍ରା ଇନିଂସ 2009ରୁ 2021। କଳିଙ୍ଗ, କୋଣାର୍କ, ଇଷ୍ଟର୍ଣ୍ଣ ବ୍ଲୁର ଜଣାଶୁଣା କୋରିଓଗ୍ରାଫର। କରୋନା ମହାମାରୀ ଏବେ ତାଙ୍କଠାରୁ ଛଡ଼େଇ ନେଇଛି ତାଙ୍କର ବୃତ୍ତିକୁ। ଗାଁ ଛକରେ ସାଇକେଲ ପଙ୍କଚର କାମ କରୁଛନ୍ତି କଣାସ ବ୍ଲକର ଯାତ୍ରା କୋରିଓଗ୍ରାଫର ଦେବରାଜ ପାଲଟା ସିଂ।
କରୋନା ମହାମାରୀ ସକାଶେ ଯାତ୍ରା ପାର୍ଟି ବର୍ତ୍ତମାନ ବନ୍ଦ ହୋଇଗଲା। ବନ୍ଦ ହେବା ଭିତରେ ଆଜ୍ଞା ଆମେ କ'ଣ କରିବୁ? ଆଉ ଗାଁକୁ ଫେରିକି ନିରାଶରେ ଆସିଲୁ। ଗାଁକୁ ଆସିକି ଆଜ୍ଞା ଆଉ କ'ଣ କରିବୁ? ଇଆଡ଼େ ସିଆଡ଼େ ଧନ୍ଦା ଆଜ୍ଞା ଖୋଜି ଖୋଜି କିଛି ପାଇଲୁନୁ। ସେ ଯୋଗୁଁ ଆଜ୍ଞା ଏଇ ସାଇକେଲ କର୍ମ ଟିକେ ଶିଖିଥିଲି। ଏଇ ସାଇକେଲ ଦୋକାନ ଖଣ୍ଡେ କରିକି ଏମିତି ଆସ୍ତେ ଆସ୍ତେ କ'ଣ ଏଇ ପରିବାର ପେଟ ପୋଷଣ କରୁଛୁ। ଯାହା 10, 50, 100, 150 ମିଳୁଛି, ସେଇଥିରେ ଆଜ୍ଞା ପେଟ ପୋଷଣ କରୁଛୁ।
କଟକର ଜଣାଶୁଣା ଡ୍ରମ୍ପ୍ୟାଡ୍ ମାଷ୍ଟର ମାଇକେଲ ବାବୁ ହୁଅନ୍ତୁ ବା କଣାସ ବ୍ଲକର ପରିଚିତ ଯାତ୍ରା କୋରିଓଗ୍ରାଫର ଦେବରାଜ ପାଲଟା ସିଂ, କରୋନା ବଦଳାଇ ଦେଇଛି ଏମାନଙ୍କର ଜୀବିକା। ରୋଜଗାର ଯିବାର ଦୁଃଖ ଭିତରେ କେମିତି ପରିବାର ବଞ୍ଚିବ, ଏବେ କେବଳ ସେଇ ଚିନ୍ତା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।